ଆସିବା ଖବର ଭିତରକୁ। ଅଗ୍ନିପଥକୁ ନେଇ ସାରା ଦେଶରେ ଆକ୍ରୋଶ ଜାରି ରହିଛି। କେନ୍ଦ୍ର ବିରୋଧରେ ଦେଶବ୍ୟାପୀ ଜଳୁଛି ଅସନ୍ତୋଷର ନିଆଁ। ଅଗ୍ନିପଥ ସ୍କିମ୍କୁ ନେଇ ଆଜି ସକାଳୁ ଉତ୍ତରପ୍ରଦେଶ, ବିହାର ଆଦି ରାଜ୍ୟରେ ପୁଣି ବିକ୍ଷୋଭ ଆରମ୍ଭ ହୋଇଛି। ଉତ୍ତରପ୍ରଦେଶର ବାଲିଆ ରେଳ ଷ୍ଟେସନରେ ବିକ୍ଷୋଭକାରୀମାନେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଆରା ଷ୍ଟେସନରେ ବି ଭଙ୍ଗାରୁଜା ହୋଇଥିବା ବେଳେ ପୋଲିସ 16 ଜଣଙ୍କୁ ଗିରଫ କରିଛି। ଏହା ସହିତ 650ରୁ ଉର୍ଦ୍ଧ୍ୱ ଅଜଣା ଲୋକଙ୍କ ନାଁରେ ମାମଲା ରୁଜୁ ହୋଇଛି। ମଧ୍ୟପ୍ରଦେଶ, ହରିୟାଣା, ରାଜସ୍ଥାନର କିଛି ଜିଲ୍ଲାରେ ମଧ୍ୟ ବିକ୍ଷୋଭ ଜୋରଦାର ହେଉଛି। ବିକ୍ଷୋଭକାରୀମାନେ ବିଶେଷ କରି ରେଲୱେ ଷ୍ଟେସନ ଓ ରେଲୱେ ଟ୍ରାକ୍ ଉପରେ ଆନ୍ଦୋଳନ କରୁଥିବାରୁ ଦେଶବ୍ୟାପୀ ଅନେକ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ରାଜ୍ୟବ୍ୟାପୀ ଚାଲିଥିବା ବିକ୍ଷୋଭ ଓ ଅସନ୍ତୋଷ ମଧ୍ୟରେ ଏବେ ସେନା ପକ୍ଷରୁ ଏକ ନୂଆ ଘୋଷଣା ଜାରି କରାଯାଇଛି। ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ କହିଛନ୍ତି କି ଆଗାମୀ ଶୁକ୍ରବାରଠାରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯିବ। ଜେନେରାଲ ମନୋଜ ପାଣ୍ଡେଙ୍କ ମତରେ 2022 ମସିହା ଅଗ୍ନିପଥ ଯୋଜନା ମାଧ୍ୟମରେ ବୟସ ସୀମା 21ରୁ ବଢ଼ାଇ 23 ବର୍ଷ କରିବାକୁ ସରକାର ନେଇଛନ୍ତି ନିଷ୍ପତ୍ତି। ଯେଉଁମାନେ ସେନାରେ ଭର୍ତ୍ତି ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ଏହା ଫୋର୍ସରେ ଭର୍ତ୍ତି ପାଇଁ ନୂଆ ସୁଯୋଗ ଦେବ। ସେଥିପାଇଁ ଆଗାମୀ ଶୁକ୍ରବାରଠାରୁ ନିୟମାନୁଯାୟୀ ଭର୍ତ୍ତି ପ୍ରକ୍ରିୟା କାର୍ଯ୍ୟ ଆରମ୍ଭ ହୋଇଯିବ।